ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ SM ଓଡ଼ିଆରେ ପୁଣି ଥରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସାଧା କାଗଜ ଏବଂ କଲମ ସାହାଯ୍ୟରେ ଏମିତି ଏକ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହାକୁ ଆପଣମାନେ କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ ବଶୀଭୂତ ହୋଇଯିବ। ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣମାନେ ସେ ଝିଅକୁ ନିଜର କରିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ସହଜ ବଶୀକରଣ ମନ୍ତ୍ରଟିଏ କହିବି, ଯାହାର ସାହାଯ୍ୟରେ ଆପଣମାନେ ଅତି ସହଜରେ ସେ ଝିଅକୁ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି ଏବଂ ଜାଣିବା ଆପଣମାନେ କିପରି ଅତି ସହଜରେ ଭଲ ପାଉଥିବା ଝିଅକୁ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ଶୁକ୍ରବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ସାଧା କାଗଜ ଏବଂ ଏକ ନାଲି କଲମର ଆବଶ୍ୟକ ପଡ଼ିବ। କିନ୍ତୁ ମୁଁ ଏଠି ସାଧାରଣ କଲମଟିଏ ନେଇଛି, କିନ୍ତୁ ଆପଣମାନେ ନାଲି କଲମଟିଏ ନେବେ। ନେଇଥିବା ନାଲି କଲମରେ ସାଧା କାଗଜ ଉପରେ ଏହି ମନ୍ତ୍ରଟିକୁ ଲେଖିଦେବେ, ଯେଉଁ ମନ୍ତ୍ରଟି ମୁଁ ବର୍ତ୍ତମାନ ଏହି ଭିଡ଼ିଓରେ ଆପଣମାନଙ୍କୁ ଲେଖିକରି ଦେଖାଉଛି। ଠିକ୍ ଏହିପରି ଭାବେ ଆପଣମାନେ ଏହି ମନ୍ତ୍ରଟିକୁ ଲେଖିଦେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ କ୍ଲିଂ କ୍ଲିଂ କ୍ଲିଂ। ମନେ ରଖନ୍ତୁ, ଓଁ କ୍ଲିଂ କ୍ଲିଂ କ୍ଲିଂ। ଆପଣମାନେ ଠିକ୍ ଏହିପରି ଭାବେ ଓଁ କ୍ଲିଂ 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 ଏହି ମନ୍ତ୍ରଟିକୁ କ'ଣ କରିବେ ନା, ପ୍ରଥମେ ସେହି ସାଧା କାଗଜରେ ଲେଖିନେବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମ ଏବଂ ତା ମାଆର ନାମକୁ ଲେଖିବେ। ମନେ କରାଯାଉ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମ ହେଉଛି, ବର୍ତ୍ତମାନ ମୁଁ ଗୋଟେ ଝିଅର ନାମ ଲେଖୁଛି, କିନ୍ତୁ ଆପଣ ନିଜ ପ୍ରେମିକାର ନାମକୁ ଲେଖିବେ। ସେ ଝିଅର ନାମ ହେଉଛି ରୀତା, କିନ୍ତୁ ରୀତା ବଦଳରେ ଆପଣ ନିଜ ପ୍ରେମିକାର ନାମକୁ ଲେଖିବେ ଏବଂ ଏକ ପ୍ଲସ୍ର ଚିହ୍ନ ଦେଇଦେବେ ଏବଂ ଝିଅର ମାଆର ନାମକୁ ଲେଖିନେବେ। ଆପଣ ନିଜ ପ୍ରେମିକାର ନାମ ପ୍ଲସ୍ର ଚିହ୍ନ ଦେବେ, ଝିଅର ମାଆର ନାମ ଲେଖିବେ, ଓଁ କ୍ଲିଂ କ୍ଲିଂ ମନ୍ତ୍ର ଲେଖିବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣ ସେହି ଜାଗାରୁ ଚୁପଚାପ ଉଠିଯିବେ ଏବଂ ଆପଣଙ୍କ ଘର ପାଖରେ ଥିବା ଏକ ସୁନସାନ ଜାଗାକୁ ଚାଲିଯିବେ ଏବଂ ସେଇଠି ଆପଣମାନେ ଲେଖିଥିବା ଏହି ମନ୍ତ୍ର ଗୁଡ଼ିକ ଯେଉଁ କାଗଜରେ ଲେଖିଥିବେ ସେ କାଗଜଟିକୁ ଜଳାଇ ଦେବେ ଏବଂ ସେହି ଜାଗାରୁ ଚୁପଚାପ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଦେଖିବେ ଆପଣମାନେ ଏହି ବିଧିଟି କରିବାର ଗୋଟିଏ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସେ ଝିଅ ଆପଣ ପ୍ରତି ଆକର୍ଷିତ ହେବାକୁ ଲାଗିବ ଏବଂ ମାତ୍ର ଗୋଟିଏ ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ସେ ଝିଅ ମାନିବାକୁ ବାଧ୍ୟ ହେବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର ନିହାତି ଭାବେ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।